ଜିଲ୍ଲା କଣାସ ବ୍ଲକ କାଦୁଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପାଳିତ କରାଯାଉଛି। ଏଠାରେ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମଙ୍ଗଲ ସିଂ ହେମ୍ବ୍ରମ, ସଭାପତି କାଦୁଆ ସରପଞ୍ଚ ଦୁଶାସନ ସ୍ୱାଇଁ, ନାୟବ ସରପଞ୍ଚ ସ୍ୱର୍ଣ୍ଣଲତା ମାର୍ଥା, ସମିତି ସଭ୍ୟା ଶକ୍ତିଧର ପ୍ରଧାନ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ। କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପ୍ରଦୀପ ଉଜ୍ଜ୍ୱଳନ କରାଯାଇଥିଲା। ଏହା ପରେ ପରେ ଅତିଥି ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମ ଦୁଶାସନ ସ୍ୱାଇଁ କାଦୁଆ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା।
ସଜ୍ଜନ ମଣ୍ଡଳୀ, ଯୋଜନା ଯେଉଁ ସବୁ ଅଛି, ଏ ମଞ୍ଚ ମାଧ୍ୟମରେ ଆପଣଙ୍କୁ ସଚେତନତା କରାଯିବ।
ସରକାର ତାଙ୍କର କାର୍ଯ୍ୟକ୍ରମକୁ, 25 ବର୍ଷର କାର୍ଯ୍ୟକୁ, ଯୋଉ କାର୍ଯ୍ୟ ସେମାନେ କରିଛନ୍ତି, ତାକୁ କାର୍ଯ୍ୟର କଣ ସୁଚାରୁ ରୂପେ ହୋଇଛି ଏବଂ କାର୍ଯ୍ୟ କଣ ହେଉଛି, ତାର ଇଏ ହେଉଛି ଏକ ଚିତ୍ର। ଆମେ ସମସ୍ତଙ୍କ ତୁଣ୍ଡରୁ ଶୁଣିବା।
ଆଜି ଆମେ ମହିଳାମାନେ ଏକାଠି ହେଇପାରୁଛେ କେବଳ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କ ଲାଗି।
ସାର୍, ଆପଣ ପରିଚୟ ରଖନ୍ତୁ।
ଅନିରୁଦ୍ଧ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ, କାଦୁଆ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କଣାସ।
ଆଜି ମୁଁ ଅନୁଭବ କଲି ଯେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଭାବେ ହେଇଛି, ଯେ ୟାର ମୂଳ ଉଦ୍ଦେଶ୍ୟ ସରପଞ୍ଚ ମହାଦେବ କହିଲେ ନାଇଁ କି, ଯେ ଏଇଟା ସାରା ଓଡ଼ିଶାରେ ଚାଲିଛି।
ଆଜ୍ଞା।
ହଁ, ୟା ଉପରେ କିଛି କୁହନ୍ତୁ, କ'ଣ ୟାର ପ୍ରଭାବ କ'ଣ ପଡ଼ୁଛି ଓଡ଼ିଶା ସାରାରେ?
ଆମ ଓଡ଼ିଶା ନବୀନ ଓଡ଼ିଶା, ରାଜ୍ୟ ସରକାର ଯେଉଁ ଯୋଜନା, ଜନ୍ମଠୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା କରାଯାଇଛି, ତାକୁ ଲୋକଲୋଚନରେ ପାଖକୁ ଆଣିକି ଆମେ ସହଯୋଗ କରିବା, ସେମାନେ କିପରି ସୁଫଳ ପାଇବେ, ସେଇ ଯୋଜନା ଆମର କାର୍ଯ୍ୟ କରିଛୁ। ଆଜି ଯେଉଁ ଆମକୁ ଦାୟିତ୍ୱ ଦିଆଯାଇଥିଲା, ଆମେ ସମସ୍ତ ମହିଳା SHG ମା ମାନେ, ଅଙ୍ଗନବାଡ଼ି, ଆଶା, ସମସ୍ତ କାଦୁଆ ଗ୍ରାମ ପଞ୍ଚାୟତ ଗୁରୁଜନ, ସମସ୍ତ ନିର୍ବାଚିତ ପ୍ରତିନିଧି, ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିଛୁ।
ପରିଚୟ ଦୁଶାସନ ସ୍ୱାଇଁ, ସରପଞ୍ଚ, କାଦୁଆ।
ଆଜିର ଦିନ ପାଇଁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ କରାହେଲା ଆଉ ୟାର ମୂଳ ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ସେ କଥାକୁ ସଫଳ କରିବା ପାଇଁ ଆମେ 100% ଉଦ୍ୟମ କରିଛୁ। ଆମର ଆପଣ ଏଇ ଜାଗାରେ ଦେଖିଥିବେ କେତେ ମହିଳା ଆପଣ ସହଯୋଗ କରିଛନ୍ତି ଏବଂ ସମସ୍ତ ଆଶା, ଅଙ୍ଗନବାଡ଼ି ଏବଂ ଆମର ଆଶାକର୍ମୀ ଏବଂ ମହିଳାମାନେ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମସ୍ତ ପୁରା ଏକଦମ ଦମ ମାତ୍ରାରେ ଉଦ୍ୟମ କରିଛନ୍ତି। ଆପଣ ଅନେକ ଜାଗାରେ ପ୍ରୋଗ୍ରାମ ହୋଇଛି, କିନ୍ତୁ ଆଜି ଏ ପ୍ରୋଗ୍ରାମକୁ ଆପଣ ନିଶ୍ଚିତ ଭାବେ ଅନୁଭବ କରୁଥିବେ, ମନେ ପକାଇବେ ଯେ ଏ ପ୍ରୋଗ୍ରାମଟା କେଉଁ ଢଙ୍ଗରେ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଉଦ୍ୟମଟା ସଫଳ ହୋଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି, ବହୁତ ଆଶାବାଦୀ ଯେ ବହୁତ ମାନେ ଇଏରେ କାର୍ଯ୍ୟ କରାଯାଇଛି, ବହୁତ ମାନେ ଚିନ୍ତାଧାରାରେ କାର୍ଯ୍ୟ କରାଯାଇଛି, ବହୁତ ଭଲ ହୋଇଛି।
ଏ 15ଟା ଯୋଜନା ଆପଣମାନଙ୍କ ପାଇଁ ରଖିଛୁ।
ପ୍ରିୟମ୍ବଦା ସାହୁ, ଗାଁ ସାହସପୁର, କାଦୁଆ ଗ୍ରାମ ପଞ୍ଚାୟତର PG group ବା ପ୍ରଡ୍ୟୁସର ଗ୍ରୁପର ମୁଁ ଲିଡରସିପ୍ କରୁଛି ବା LSP।
ଆଚ୍ଛା, ଏ ଯେଉଁ ଷ୍ଟଲ୍ଟି ହେଉଛି ପ୍ରଡ୍ୟୁସର ଗ୍ରୁପ, ପ୍ରଡ୍ୟୁସର ଗ୍ରୁପ।
ଆଜ୍ଞା ଭାଇ।
ୟାର କ'ଣ କର୍ମ, ୟାର କ'ଣ ଅଛି?
ଏହାର କର୍ମ ହେଲା ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳାଙ୍କର ସ୍ୱାବଲମ୍ବୀ ହେବା ପାଇଁ ଏକ ଯୋଜନାବଦ୍ଧ। ତେଣୁ ଏଥିରେ ମୁଁ ପ୍ରାୟ 40 ଜଣ ମହିଳାଙ୍କୁ ନେଇକି ଏକ ପ୍ରଡ୍ୟୁସର ଗ୍ରୁପ୍ କରିଛି ସାହସପୁର, କେବଳ ସାହସପୁର ଗ୍ରାମର। ଏଥିରେ ଆମର ମଲ୍ଟି ପ୍ରପୋଜାଲ ଉପରେ ମୁଁ ରଖିଛି।
ମଲ୍ଟି ପ୍ରପୋଜାଲ କ'ଣ ସବୁ ଅଛି?
ମଲ୍ଟି ପ୍ରପୋଜାଲ କଲେ ଆମ ବିରିରୁ ବଡ଼ି ଆଉ କଞ୍ଚାମାଲ ନଳି ଆଣିକି ଆମେ ପ୍ୟାକେଟ୍ କରୁଛୁ, ବାଦାମ କଲେକ୍ସନ୍ କରିକି ମଞ୍ଜି ଦେଉଛୁ, ବିରି ଆଣିକି ଚୁନା କରୁଛୁ, ଆଉ କିଛି ସିଜିନ୍ ବେପାର କରୁଛୁ ପନିପରିବା ଉପରେ। ଆମର କେମିତି SHGର ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା ରଖୁଛୁ।
ଆମର କିଛି ଜାତି ଭେଦଭାବ କିଛି ନାହିଁ। ସମସ୍ତ ଲୋକ ମାଗଣାରେ ସବୁ ସୁବିଧା ପାଇପାରୁଛନ୍ତି। ମେଡ଼ିସିନ ସବୁ ବିନା ମୂଲ୍ୟରେ ଉପଲବ୍ଧ, ଡାଇଗ୍ନୋଷ୍ଟିକ୍ ସବୁ ବିନା ମୂଲ୍ୟରେ ଉପଲବ୍ଧ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।